ଦିନ ତମାମର ସମ୍ପୂର୍ଣ୍ଣ ଖବରକୁ ନେଇ ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମନସୁମନ। ଆସନ୍ତୁ ଦେଖିନେବା ଆଜିର ହେଡ଼ଲାଇନ୍ସ। 29 ଏବଂ 1ରେ ଆସୁଛନ୍ତି ମୋଦି, ଓଡ଼ିଶାରେ ବିଜେପିର ମିଶନ ହେଲା ଆରମ୍ଭ। ରେଳଧାରଣାରେ ଫାଟ, ଅଳ୍ପକେ ବର୍ତ୍ତିଲା ଟାଟା ଆଲେପା ଏକ୍ସପ୍ରେସ୍। କଂଗ୍ରେସକୁ ଟାର୍ଗେଟ କରି ରାହୁଲଙ୍କ ଉପରେ ବର୍ଷିଛନ୍ତି ଯୋଗୀ। ପ୍ରତ୍ୟୁଷା, ସୁବାସ ଓ ପୀତାମ୍ବରକୁ ମିଳିଲା ନୂଆ ଦାୟିତ୍ୱ। ପଦ୍ମ ଧରିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ଚିକିତ୍ସକରୁ ହେଲେ ରାଜନେତା, ହାତ ଧରିଲେ ଭିମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଏବେ ସମ୍ପୂର୍ଣ୍ଣ ଖବର। ବାଜି ସାରିଛି ନିର୍ବାଚନର ବିଗୁଲ। ସାରା ଦେଶ ଅପେକ୍ଷା କରିଛି ଗଣତନ୍ତ୍ରର ଏହି ମହାପର୍ବକୁ। ସରଗରମ ହୋଇ ଉଠିଛି ବିଭିନ୍ନ ରାଜନୈତିକ ଦଳର କ୍ୟାମ୍ପେନ୍। ବିଜେପିର ଶକ୍ତି ବୃଦ୍ଧି ପାଇଁ ଆସନ୍ତା 29 ଏବଂ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ସେ ମାର୍ଚ୍ଚ 29ରେ ଜୟପୁର ଏବଂ ଏପ୍ରିଲ 1 ତାରିଖରେ କଳାହାଣ୍ଡିରେ ସମାବେଶ କରିବେ। ଏନେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଦେଇଛନ୍ତି ସୂଚନା। ରାଉରକେଲା ରେଲୱେ ଷ୍ଟେସନରେ ଘଟିଛି ଅଘଟଣ। ତେବେ ରାଉରକେଲାର ବନ୍ଧମୁଣ୍ଡାସ୍ଥିତ ରେଳଧାରଣାରେ ଫାଟ ଯୋଗୁଁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଟାଟା ଆଲେପା ଏକ୍ସପ୍ରେସ୍। ତେବେ ଏହି ଘଟଣା ଯୋଗୁଁ ହାୱଡ଼ା ମୁମ୍ବାଇ ରେଳ ଚଳାଚଳ ଅଚଳ ହୋଇପଡ଼ିଛି। କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଯୋଗୀ। ଏହା ସହ ରାହୁଲଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଯୋଗୀ। ସେ କହିଛନ୍ତି ଯେ Rahul man without of brain. ଏହା ସହ ଯୋଗୀ ଆଉ ମଧ୍ୟ କହିଛନ୍ତି ଯେ ରାହୁଲ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ମନ୍ଦିରରେ ବସିବା ଜଣା ନାହିଁ। ଆଜି ଆମେ ଯାହା କରୁଛୁ ତାହା ମୋଦିଙ୍କ ପାଇଁ ସମ୍ଭବ ବୋଲି କହିଛନ୍ତି ଯୋଗୀ। ତେବେ ଦେଖିବାକୁ ବାକି ରହିଲା 2019ରେ ଏ ଫଣ୍ଡା କେତେ କାମ ଦେଉଛି। ପ୍ରତ୍ୟୁଷା, ସୁବାସ ଓ ପୀତାମ୍ବରଙ୍କୁ ମିଳିଲା ନୂଆ ଦାୟିତ୍ୱ, ଉପସଭାପତି ଭାବେ ହେଲେ ନିଯୁକ୍ତି। ତେବେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଦଳରେ ମିଶିବା ପରେ ବିଜେପିରେ 3 ଜଣ ନେତାଙ୍କୁ ମିଳିଛି ନୂଆ ଦାୟିତ୍ୱ। ତେବେ ଦଳ ପ୍ରତ୍ୟୁଷା ରାଜେଶ୍ୱରୀ, ସୁବାସ ଚୌହାନ ଓ ପୀତାମ୍ବର ଆଚାର୍ଯ୍ୟଙ୍କୁ ରାଜ୍ୟ ଉପସଭାପତି ଭାବେ ନିଯୁକ୍ତ କରିଛି। ତେବେ ପ୍ରେସ୍ ରିଲିଜ୍ ଜାରି କରି ଶନିବାର ଦିନ ବିଜେପି ଦେଇଛି ଏହି ସୂଚନା। ପଦ୍ମ ଧରିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟର ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱଭୂଷଣ ହରିଚନ୍ଦନ ଓ ଦାମୋଦର ରାଉତଙ୍କ ଉପସ୍ଥିତିରେ ସେ ବିଜେପିରେ ହୋଇଛନ୍ତି ସାମିଲ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ ମିଶ୍ରଙ୍କୁ ଦେଇଛନ୍ତି ବିଜେପିର ସଦସ୍ୟତା। ତେବେ ଦେଖିବାକୁ ବାକି ରହିଲା 2019ରେ ଜନତା ଏହାକୁ କେତେ କରୁଛନ୍ତି ସମର୍ଥନ। ଚିକିତ୍ସକରୁ ହେଲେ ରାଜନେତା, ହାତ ଧରିଲେ ଭିମସାରର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ତେବେ ପୂର୍ବରୁ ଡକ୍ଟର ପୂଜାହାରୀ ବିଭିନ୍ନ ଘଟଣାକୁ ନେଇ ଆସିଥିଲେ ଚର୍ଚ୍ଚାକୁ। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସେ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗ ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ତେବେ ସେ ସମ୍ବଲପୁରରୁ ବିଧାନସଭା ଆସନରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptvodia.org। ନମସ୍କାର।